ଆମେ ଭାରତୀୟ ଜନତା ପାର୍ଟିର ସରକାରକେ ଯେନ୍ ସୁଭଦ୍ରା ଯୋଜନା ଅଛି, ତାର ବିଷୟରେ ଆମେ କିଛି ପ୍ରଶ୍ନ ନେଇକରି ଆସିଛୁ। ଆପଣ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଲେ ଓଡ଼ିଶାରେ ନିର୍ବାଚନ ହେଇଥିଲା ଏବଂ ସେ ନିର୍ବାଚନରେ ତାଙ୍କର ଯେନ୍ ମ୍ୟାନିଫେଷ୍ଟୋ ଥିଲା, ସେମାନେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକେ 50,000 ଟଙ୍କାର ଭାଉଚର ଅନ୍ତର୍ଗତ କରିବେ, ସମସ୍ତଙ୍କୁ ମିଳିବା କହିକିନା। ବହୁତ ବିଶ୍ୱାସ, ବହୁତ ଭରସା ଏବଂ ଗୋଟେ ଆଶାରେ ପ୍ରତ୍ୟେକ ମହିଳା ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକରି ସରକାରରେ ଆଣିଲେ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁছে ଦେଖିକରି, ତାଙ୍କର ଯେନ୍ ବିଧାନସଭାରେ କିଛି ଦିନ ଆଗରୁ, 3-4 ଦିନ ଆଗରୁ ତାଙ୍କର ସେମାନେ ଗୋଟେ ନିୟମ ବାହାର କଲେ, ଯେ ନିୟମ ଅନ୍ତର୍ଗତ ସେମାନେ କହିଲେ ଯେ ଏଥିରେ ଖାଲି 21ରୁ ଉର୍ଦ୍ଧ୍ୱ ଏବଂ 60ରୁ କମ୍ ମହିଳା ଏଥିରେ ଅନ୍ତର୍ଗତ ହେବେ। ସେମାନେ କହିଲେ ଯେ ଯେନ୍ମାନେ ସରକାରୀ କାମ କରୁଛନ୍ କି ସରକାରରୁ କିଛି ପେନସନ୍ ପାଉଛନ୍ କି ଦରମା ପାଉଛନ୍, ସେମାନେ ଏଥିରେ ଇନକ୍ଲୁଡ଼ ନାଇଁ ହେଇପାରନ୍। ତ ସେଥିରେ ଯେନ୍ ଇନକ୍ଲୁଡ଼ ନାଇଁ ହୁଅନ୍, ସ୍ୱଚ୍ଛ ସାଥୀ, ସୁଇପର ମାନେ, ଆମର୍ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଯେନ୍ମାନେ କୋଭିଡ଼ ସମୟରେ ନିଜର ଜୀବନକେ ମାନେ ଦାଉରେ ଖେଲିକରି ଲୋକଙ୍କର ଜୀବନ ବଚେଇଥିଲେ, ସେମାନେ ଏଥିରେ ଅନ୍ତର୍ଗତ ନାଇଁ ହୁଅନ୍। ଏଥିରେ ଅନ୍ୟାନ୍ୟ ପ୍ରକାର ଆହୁରି ସେମାନେ ନିୟମ କାନୁନ ବାହାର କଲେ। ସେମାନେ କହିଲେ ଯେ ବର୍ଷକୁ 10,000 ଟଙ୍କା ମିଲବା, 5,000 5,000 କିସ୍ତିରେ ଏବଂ 5 ବର୍ଷରେ 50,000। ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଏବଂ ବିଜେପି ସରକାରଙ୍କର ଆଶୀର୍ବାଦରେ ଆଜି ଆଲୁ, ପିଆଜ, ତେଲ ଦରଦାମ ଯେତେ ବୃଦ୍ଧି ହେଲାନ, ଗୋଟେ ଗରିବ ମାକେ ନିଜେ ଘରେ ଖାଇବାର୍ ଲାଗି ଦିନକିଆ ଯେନ୍ ପଇସା ଲାଗୁଛେ, ଯଦି ଆପଣ ହିସାବ କରିବେ, ସେ 5,000 ଟଙ୍କାରେ ସେଟା ବି ସେଟା ନାଇଁ ପୁରାବା। ତ ମୋର୍ ତାଙ୍କୁ ଆଜି ପ୍ରଶ୍ନ ଅଛେ, ଇ ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା ଭୋଟ ହତାବାର ଲାଗି ଏବଂ ଓଡ଼ିଶାରେ ସରକାର ବନାବାର ଲାଗି? ପହିଲା ଯେତେବେଳେ 4 ଦିନ ଆଗରୁ SOP କାଢ଼ିଲେ, ସେମାନେ କହିଲେ ଯେ ଇଥିରେ ଖାଲି ଇମାନେ ଇନକ୍ଲୁଡେଡ଼ ହେବେ, ଅବିବାହିତ ଇନକ୍ଲୁଡ଼ ନାଇଁ ହେଇପାରନ୍ ଏବଂ ଇଥିରେ ବିକଲାଙ୍ଗ ଯେନ୍ମାନେ ଅଛନ୍, ସେମାନେ ଇନକ୍ଲୁଡ଼ ନାଇଁ ହେଇପାରନ୍। କିନ୍ତୁ କାଲି କି ପରଦିନ ଫେର୍ ତାଙ୍କର ବିଧାନସଭାରେ ସେମାନେ କହିଲେ ଯେ ନାଇଁ, ଆମେ ରେକ୍ଟିଫାଏ କରୁଛୁ ଆଉ ଏଥିରେ ଫେର୍ ଅବିବାହିତ ଇନକ୍ଲୁଡ଼ ହେଇପାରିବେ ଆଉ ବିକଳାଙ୍ଗ ବି ଇନକ୍ଲୁଡ଼ ହେଇପାରିବେ। ତ ମୋର୍ ପ୍ରଶ୍ନ ହଉଛେ, ଏତ୍କି କନଫ୍ୟୁଜନ୍ କାହା ଲାଗି ଅଛେ? ମୋର୍ ପ୍ରଶ୍ନ ତାଙ୍କୁ ସରକାରକେ ଏଥିଲାଗି ଅଛେ, ଯେନ୍ ମହିଳାମାନେ ଆପଣଙ୍କୁ ଏତେ ବିଶ୍ୱାସରେ ଭୋଟ ଦେଇଛନ୍, ଆପଣ ତାଙ୍କୁ ଠକୁଛନ୍ କାହା ଲାଗି? ରାତିରେ ଲାଣ୍ଟିନ୍ ଦେଖେଇକରି ତାଙ୍କନୁ ଭୋଟ ନେଲେ, ତାଙ୍କର ଯେତେବେଳେ ଅଧିକାରର ସମୟ ଆଇଲା, କାଣା ଅଙ୍ଗନବାଡ଼ି ଆପଣଙ୍କୁ ଭୋଟ ନାଇଁ ଦେଇ? କାଣା ଆଶାକର୍ମୀ ଆପଣଙ୍କୁ ଭୋଟ ନାଇଁ ଦେଇ? କାଣା MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ଆପଣଙ୍କୁ ଭୋଟ ନାଇଁ ଦେଇ? କାଣା ପ୍ରତ୍ୟେକ ମହିଳା ଯେନ୍ମାନେ ଦିନକିଆ ମଜୁରୀରେ 200 ଟଙ୍କା, 300 ଟଙ୍କା କମଉଛନ୍, କାଣା ସେମାନେ ଆପଣଙ୍କୁ ଭୋଟ ନାଇଁ ଦେଇ? ଯଦି ଭୋଟ ଦେଇଛନ୍, ତାହେଲେ ଆପଣ ଆଜି ତାଙ୍କର ସାଙ୍ଗେ ଭୁଲ କରୁଛନ୍।